ଯେହେତୁ ଆମେ ସାମାଜିକ ପ୍ରାଣୀ, ସମାଜରେ ବାସ କରନ୍ତି ଏବଂ ପରିବାର ଗଠନ କରିଥାନ୍ତି। ପାରିବାରିକ ଜୀବନରେ ବା ଦାମ୍ପତ୍ୟ ଜୀବନରେ ଅନେକ ଉତ୍ଥାନ ପତନର ସମ୍ମୁଖୀନ ହେବାକୁ ପଡ଼ିଥାଏ, ଯାହାଫଳରେ ଦାମ୍ପତ୍ୟ ଜୀବନର ପ୍ରେମରେ ଫାଟ ସୃଷ୍ଟି ହୋଇ ଅଶାନ୍ତି ବୃଦ୍ଧି ହୋଇଥାଏ। ତେଣୁ ଏଭଳି ପରିସ୍ଥିତିରେ କିପରି ଦାମ୍ପତ୍ୟ ଜୀବନର ପ୍ରେମକୁ ଉଜ୍ଜୀବିତ କରି ରଖିପାରିବେ, ସେଥିପାଇଁ ଜାଣିବା ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ପ୍ରଥମ ଭିଡ଼ିଓରେ ପାର୍ଟ 1 ଟୁ 5 ପର୍ଯ୍ୟନ୍ତ ପାଞ୍ଚଟି କାର୍ଯ୍ୟ ବିଷୟରେ ଦର୍ଶାଦିଆଯାଇଛି। ଯଦି ସେ ଭିଡ଼ିଓକୁ ଆପଣ ଦେଖିନାହାନ୍ତି, ତାହେଲେ ଦେଖିବା ପାଇଁ ଭୁଲିବେ ନାହିଁ। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ପ୍ରଥମ କାର୍ଯ୍ୟ ହେଉଛି ମୌଜ ମସ୍ତି କରିବା। ଆପଣଙ୍କ ବୈବାହିକ ଜୀବନକୁ ମଜବୁତ କରିବା ପାଇଁ ହସ ଏକ ସର୍ବଶ୍ରେଷ୍ଠ ମାଧ୍ୟମ ଅଟେ। ନିଜ ସାଥୀ ସହିତ ପ୍ରତିଦିନ ହସିବା ଏବଂ ମୌଜ ମସ୍ତି କରିବା ପାଇଁ ପ୍ରୟାସ କରନ୍ତୁ ଏବଂ ପରସ୍ପରର ସଙ୍ଗତିକୁ ଉପଭୋଗ କରନ୍ତୁ। ଦ୍ୱିତୀୟ କାର୍ଯ୍ୟ ହେଉଛି ପରସ୍ପରକୁ ସମ୍ମାନ ଦେବା। ପରସ୍ପରକୁ ସମ୍ମାନ ଦେବାର ଅର୍ଥ ହେଉଛି ଏକ ଅନ୍ୟର ବିଚାରଧାରା ତଥା ବ୍ୟକ୍ତିଗତ ବିଚାରକୁ ସମ୍ମାନ ଦେବା। ଏଗୁଡ଼ିକୁ ଦେଖିବାରେ ଛୋଟ ଲାଗେ, କିନ୍ତୁ ଏହା ସମଗ୍ର ସୁଖରେ ଚମକ ଆଣିଥାଏ। ତୃତୀୟ କାର୍ଯ୍ୟ ହେଉଛି କ୍ଷମା ଦେବା। ମଣିଷ ଜୀବନରେ ଭୁଲ ହେବା ସ୍ୱାଭାବିକ ଅଟେ। ଯଦି ଆପଣଙ୍କ ସାଥୀର କୌଣସି ଭୁଲ ହୁଏ ଏବଂ ଏହାଦ୍ୱାରା ଆପଣଙ୍କୁ ଆଘାତ ପହଞ୍ଚେ, ତାହେଲେ ଆଘାତ ଭାବନାକୁ ଭୁଲି ଆଗକୁ ବଢ଼ିବା ମହତ୍ତ୍ୱପୂର୍ଣ୍ଣ ଅଟେ। ଦୀର୍ଘ ସମୟ ଧରି ନୈରାଶ୍ୟ ମନୋଭାବ ପ୍ରେମର ରଙ୍ଗକୁ ଫିକା କରିଦେଇଥାଏ। ଚତୁର୍ଥ କାର୍ଯ୍ୟ ହେଉଛି ଭୁଲ ମାଗିବା ପାଇଁ ପ୍ରୟାସ କରିବା। ଆଜିକାର ସମୟରେ ପ୍ରାୟ ଲୋକମାନେ ଭୁଲ ମାଗିବା ପାଇଁ ପ୍ରସ୍ତୁତ ହୋଇନଥାନ୍ତି। ଓଲଟା ଯୁକ୍ତିତର୍କ କରି କହିବାକୁ ଲାଗନ୍ତି, "ମୁଁ ଯଦି ଏପରି କଲି, ତୁମର ଅସୁବିଧା କ'ଣ ହେଲା?" କିନ୍ତୁ ଏହା ଲୁହାକୁ କଳଙ୍କି ଯେପରି କ୍ଷୟ କରେ, ସେହିପରି ଏପରି ଆଚରଣ ଦ୍ୱାରା ପ୍ରେମରେ ମଧ୍ୟ ଶିଥିଳତା ଆସିଥାଏ। ତେଣୁ ଯେତେବେଳେ ଆପଣ ଅନୁଭବ କରନ୍ତି ଯେ ଆପଣ ଭୁଲ କରିଛନ୍ତି, ଭୁଲ ମାଗିବା ପାଇଁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କୁ ଅଧିକ ନମ୍ର କରିବାରେ ସାହାଯ୍ୟ କରେ ଏବଂ ଆପଣଙ୍କ ସମ୍ପର୍କକୁ ଉନ୍ନତ କରିଥାଏ। ପଞ୍ଚମ ତଥା ଶେଷ କାର୍ଯ୍ୟ ହେଉଛି ଦୟାଳୁ ହେବା। ନିଜ ସାଥୀ ପ୍ରତି ଦୟାଳୁ ହୁଅନ୍ତୁ। ଏହାଦ୍ୱାରା ତାଙ୍କ ମନ ଭିତରେ ଜ୍ଞାତରେ ହେଉ ବା ଅଜ୍ଞାତରେ ହେଉ ଭାବ ପ୍ରବଣତା ବୃଦ୍ଧି ହୋଇଥାଏ। ଏହା ଥିଲା ଦାମ୍ପତ୍ୟ ଜୀବନର ପ୍ରେମକୁ ଉଜ୍ଜୀବିତ କରି ରଖିବା ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଏହାକୁ ଆପଣ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଉପଯୋଗ କରି କ୍ଷଣସ୍ଥାୟୀ ମଣିଷ ଜୀବନରେ ଖୁସିରେ ରହନ୍ତୁ।